ଭଙ୍ଗା ଗଢ଼ାର ଦୁନିଆରେ ସାଧାରଣ ମଣିଷଟିଏ ଗଢ଼େ ବାଲିର କୋଣାର୍କ। ପରବର୍ତ୍ତୀ ସମୟରେ ତାହା ଯେତେବେଳେ ପାଣି ବା ପବନରେ ମିଳେଇଯାଏ, ସେ ଭାଙ୍ଗି ପଡ଼େନି, ବରଂ ନୂଆ ଆଶା ଏବଂ ଉତ୍ସାହ ନେଇ ସେ ଗଢ଼ି ଚାଲେ ଅନେକ କିଛି, ଯେଉଁଥିପାଇଁ ସେ ପାଏ ଦେଶ ଆଉ ବିଦେଶରେ ଅଜସ୍ର ପ୍ରଶଂସା। ପୁରୀ ସହରରେ ରହୁଥିବା ଗତକାଲିର ଖିଆଲି ବାଳକ ସୁଦର୍ଶନ ଆଜିର ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆଜି ଆମେ ଆପଣମାନଙ୍କୁ ନେଇଯିବୁ ସୁଦର୍ଶନଙ୍କର ବାଲୁକା କଳାର ଦୁନିଆକୁ।
1980 ଦଶକର ଶେଷ ଭାଗ। ପ୍ରତ୍ୟେକ ଦିନ ଜଣେ କିଶୋର ଚିତ୍ରଶିଳ୍ପୀ ଆସି ବସନ୍ତି ପୁରୀ ବେଳାଭୂମିରେ। ବିସ୍ତୀର୍ଣ୍ଣ ବାଲୁକାଶଯ୍ୟା ଆଉ ବଙ୍ଗୋପସାଗରର ଉତ୍ତାଳ ତରଙ୍ଗ ତାଙ୍କ ମଧ୍ୟରେ ଭରିଦିଏ ଅସରନ୍ତି ସ୍ୱପ୍ନ। ନିଆରା କିଛି ସୃଷ୍ଟି କରି ଜଗତରେ ସମସ୍ତଙ୍କୁ ଚମତ୍କୃତ କରିଦେବାର ଖିଆଲ ବସା ବାନ୍ଧି ଏଇ କିଶୋରର ମନରେ। ସେ ନିଷ୍ପତ୍ତି ନିଅନ୍ତି, ବେଳାଭୂମିକୁ ବନାଇବେ ନିଜ କାନଭାସ, ଆଉ ତାରି ଉପରେ ସୃଷ୍ଟି କରି ଚାଲିବେ ଅସଂଖ୍ୟ କଳାକୃତି। ବାଲୁକା କଳାକୁ ଦେବେ ନୂଆ ପରିଭାଷା।
ସୁନ୍ଦର ତଥା ଜୀବନ୍ତ ଏହି କଳାକୃତିଗୁଡ଼ିକୁ ଦେଖିଲେ ଯେ କେହି ବି ଆକର୍ଷିତ ହେବେ, ସୂକ୍ଷ୍ମ କାମରେ ମନ୍ତ୍ରମୁଗ୍ଧ ହେବେ। ଏଗୁଡ଼ିକ ଗଢ଼ାଯାଇ ନାହିଁ କାଠ, ପଥର ଓ ମାଟିରେ। ହାତ ଆଞ୍ଜୁଳାରେ ଧରି ହେଉନଥିବା ବାଲିରେ ନିର୍ମିତ ହୋଇଛି ଏହି ସମସ୍ତ କଳାକୃତି। ବିଶ୍ୱ କଳା ଦୁନିଆରେ ଆଜି ଏହି ଭାରତୀୟ ବାଲୁକା କଳା ଶୈଳୀ ଲାଭ କରିଛି ଏକ ସ୍ୱତନ୍ତ୍ର ପରିଚୟ। ଆଉ ଆମ ପାଇଁ ଗର୍ବର ବିଷୟ ହେଉଛି, ପ୍ରତିଭାସମ୍ପନ୍ନ ଓଡ଼ିଆ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଛି। 1977 ମସିହା ଏପ୍ରିଲ 15 ତାରିଖରେ ଜନ୍ମ ହୋଇଥିବା ସୁଦର୍ଶନଙ୍କର ଆଦ୍ୟ ଜୀବନ କଟିଥିଲା ପୁରୀ ମରିଚକୋଟ ଗଳିରେ ଥିବା ଓଡ଼ିଶାର ସାଂସ୍କୃତିକ ଆନ୍ଦୋଳନର ପୁରୋଧା ମୋହନ ସୁନ୍ଦର ଦେବଗୋସ୍ୱାମୀଙ୍କ ଘରେ। ସେଇ କଳାପୀଠରେ ତାଙ୍କର ରହଣି ହିଁ କଳା ପ୍ରତି ଥିବା ତାଙ୍କ ମୋହକୁ ବଢ଼େଇ ଦେଇଥିଲା। ଛୋଟବେଳେ ଚିତ୍ରକଳା ପ୍ରତି ସୁଦର୍ଶନଙ୍କର ଥିଲା ଅଧିକ ଆଗ୍ରହ। ଏହା ଦେଖି ମୋହନ ସୁନ୍ଦରଙ୍କ ନାତି ବଟରାଜ ଦେବଗୋସ୍ୱାମୀ ତାଙ୍କୁ ଏକ ଆର୍ଟ ସ୍କୁଲରେ ଭର୍ତ୍ତି କରିଦେଇଥିଲେ।
ଗୁରୁ କେଳୁଚରଣ ମହାପାତ୍ର, ଜଗନ୍ନାଥ ମହାପାତ୍ର ଏବଂ ଓଡ଼ିଶାର ବହୁ ପ୍ରସିଦ୍ଧ କଳାକାର ଏହି ପୀଠରୁ ହିଁ ମାନେ ତାଙ୍କ ଜୀବନର ପ୍ରଥମ ପାଦ ଦେଇକି ଆରମ୍ଭ କରିଛନ୍ତି ଏବଂ ସେଇ ଟାଇପ୍ର ହିଁ ମୋ ଜୀବନର ପ୍ରଥମ ପାଦ ଏଇଠୁ ହିଁ ଆରମ୍ଭ ହେଇଥିଲା।
ଭଗବାନଙ୍କର ଆଶୀର୍ବାଦ, କାହା ଦେହରେ କିଭଳି ଅନ୍ତର୍ନିହିତ କଳା ଲୁକାୟିତ ରହିଛି ମନୁଷ୍ୟ ଜାଣିପାରେ ନା, କିନ୍ତୁ ଭଗବାନ ଜାଣିଛନ୍ତି। ପ୍ରଥମେ ପ୍ରଥମେ ମୁଁ ତାକୁ ସନ୍ଧ୍ୟା ଆର୍ଟ ସ୍କୁଲରେ ନେଇକି ଆଡ଼ମିସନ୍ ଦେଲି ଯେ ସେଠି ସେ କିଛି ଆର୍ଟ ବିଷୟରେ, କମର୍ସିଆଲ ଆର୍ଟ, ଫାଇନ୍ ଆର୍ଟ ବିଷୟରେ କିଛି ପଢ଼ି କିଛି ଜାଣିପାରିବ।
ନିଆରା କିଛି ସୃଷ୍ଟି କରିବାର ଖିଆଲରେ ମସଗୁଲ ଥିବା କିଶୋର ସୁଦର୍ଶନଙ୍କ ମନ ପେଣ୍ଟିଂରେ ମାନୁନଥାଏ। ଅଲଗା କିଛି କରିବାର ନିଶା ତାଙ୍କୁ ଟାଣିନିଏ ପୁରୀ ବେଳାଭୂମିକୁ। ବାଲି ଉପରେ ସେ ଆରମ୍ଭ କରନ୍ତି କଳା ସୃଷ୍ଟିର ପରୀକ୍ଷା ନିରୀକ୍ଷା। ପ୍ରଥମାବସ୍ଥାରେ ତାଙ୍କର ସେହି ପରୀକ୍ଷା ନିରୀକ୍ଷା ପ୍ରତି ଲୋକଙ୍କର ଥିଲା ମିଶ୍ରିତ ପ୍ରତିକ୍ରିୟା।
ରେଗୁଲାରଲି ମୁଁ ଦିନକୁ ଦୁଇଥର କରି ବେଳାଭୂମିକୁ ଯାଏ ଏବଂ ଏଠୁ ରାତି 2ଟାରୁ ମୁଁ ବାହାରିକିରି, ମୁଁ ସେତେବେଳେ ଖାଲି ପାଦରେ ଚାଲି ଚାଲିକି ଯାଉଥିଲି, ଇଭିନ୍ କି ବିନା ଚପଲରେ ମଧ୍ୟ ଯାଉଥିଲି। ମୁଁ ବେଳାଭୂମିରେ ମୁଁ ପହଞ୍ଚିକି ରାତି 2ଟା ବେଳୁ ଏଠୁ ବାହାରିକି ମୁଁ ପ୍ରାୟ ମୋତେ 7 ମିନିଟ୍ ଲାଗେ ଏଠୁ ଘରଠୁ ଚାଲିକି ଯାଇକି ବିଚ୍ରେ ପହଞ୍ଚିବା ପାଇଁ ଏବଂ ମୁଁ ଯାଇକି ପ୍ରତ୍ୟେକ ଦିନ ମୂର୍ତ୍ତି କରିକି ପୁଣି 6ଟା ଭିତରେ ଘରକୁ ଫେରୁଥିଲି।
ଆମକୁ ନ ଜଣେଇକି ସେ ସମୁଦ୍ର କୂଳ ବାଲିରେ ଯାଇକିରି ଆର୍ଟ କରିବାକୁ ଲାଗିଲା। ମୁଁ ପ୍ରଥମେ ପ୍ରଥମେ କିନ୍ତୁ ତାପରେ ବହୁତ ବିରକ୍ତ ହେଲି। ମୁଁ କହିଲି, ଆରେ ବାବୁ, ଏ ଆର୍ଟରେ ତୁ କ'ଣ ପେଟ ପୋଷି ପାରିବୁ ନା ଏ ଆର୍ଟ ତୋତେ ଉପରକୁ ନେଇପାରିବ ନା? ନାଇଁ, ମୋର ଗୋଟେ ଚେଷ୍ଟା, ମୁଁ ଚାହୁଁଛି କିଛି ନୂଆ କ୍ରିଏସନ୍, କିଛି ଲୋକଙ୍କୁ ଦେଖିବି।
ବର୍ଷା ହଉ ବି ଶୀତ ହଉ ଖରା ହଉ, ସବୁବେଳେ ଦେଖେ ସେ ପିଲାଟି ଆସି କିଛି ନା କିଛି ବାଲିରେ କରୁଛି ଏକୁଟିଆ। ତାର ଯୋଉ ରେଗୁଲାରିଟି, ସିନସିୟରିଟି, ମାନେ ଡେଡିକେସନ, ଡିଭୋସନ ଯୋଉଟା ମତେ ଦେଖିକିରି ମୁଁ ଦୂରରୁ ଅବଜର୍ଭ କରେ ପିଲାଟିକି ଯେ ଏଇ ପିଲାଟି ବହୁତ ଡେଡିକେଟେଡ, କମିଟେଡ। ସେଇଟା ମତେ ଆଟ୍ରାକ୍ଟ କଲା ପ୍ରକୃତରେ ତା ସାଙ୍ଗେ ଇଣ୍ଟରାକ୍ଟ କରିବା ପାଇଁ, ଯୋଉଥିରେ ମୁଁ ତା ସାଙ୍ଗେ ଯାଇକି କଥା ଲାଗିଲି ଆଉ ମୁଁ ଫିଲ୍ କଲି ଯେ ତା ଭିତରେ ବହୁତ ଟ୍ୟାଲେଣ୍ଟ ଲୁଚିକି ଅଛି।
ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରତିକୂଳ ଅବସ୍ଥା କିନ୍ତୁ ସୁଦର୍ଶନଙ୍କ ଜୀବନକୁ ପ୍ରଭାବିତ କରିନଥିଲା। ନିଷ୍ଠାର ସହ ନିଜ କଳାର ପ୍ରଚାର ପାଇଁ ସେ ଲାଗିପଡ଼ିଥିଲେ। ନିୟମିତ ପୁରୀ ବେଳାଭୂମିରେ ମୂର୍ତ୍ତି ଗଢ଼ିବା ସହ ନିଜ କଳାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସେ ଆରମ୍ଭ କରିଥିଲେ ଏକକ ସଂଗ୍ରାମ।
ଫାଇନାନ୍ସିଆଲ ଷ୍ଟ୍ରଗଲ ତ ଆଜି ପଇସା ଅଛି, କାଲି ଆସିଯାଇପାରେ, କିନ୍ତୁ ଇମୋସନାଲ ଷ୍ଟ୍ରଗଲ ଯୋଉଟା ଯେ ଏଇ କଳାର ଭବିଷ୍ୟତ ଅଛି ନା ନାହିଁ, ଏଇ କଳାକୁ ରେକଗ୍ନାଇଜ କିଏ କରିବ ନା ନାହିଁ, ମୁଁ କେମିତି ଆଗକୁ ଯାଇପାରିବି ଏଇ କଳାକୁ ନେଇକରି, କାହିଁକିନା ଟିକେ ବୁଝୁନଥିଲେ ସାନ ବାଲିରେ ଗୋଟେ କ'ଣ କରୁଛି ତ କରୁଛି, ପାଣି ଆସିଲେ ଧୋଇଦେବ। ତେଣୁ ଏଇ କଳାର ଗୋଟେ ଷ୍ଟାଣ୍ଡ ନଥିଲା, ଏଇ କଳାର ଗୋଟେ ରେକଗ୍ନିସନ ନଥିଲା ଜମା। ସେଇଟା ସବୁଠୁ ବଡ଼ ଚିନ୍ତା ଥିଲା।
ବାଲୁକା ଚିତ୍ରକଳା ପ୍ରତି ଏତେଟା ଗୋଟେ ଇମ୍ପୋର୍ଟାନ୍ସ ନଥିଲା କି ଲୋକ ଏକୁ ଏତେଟା ପସନ୍ଦ କରୁନଥିଲେ କି ମୁଁ ଯେତେବେଳେ ବି ଆର୍ଟ କଲାବେଳେ ମାନେ ଇଭିନ୍ କି ମାନେ ବହୁତ ଲୋକ ଏକୁ ଗୋଟେ ବିରୋଧ କରୁଥିଲେ, ଭାବୁଥିଲେ ଯେ ଏଇଟା କୌଣସି କଳାର ମୂଲ୍ୟହୀନ କଳା। ସାହସ ତ ଗୋଟିଏ ଥିଲା ଯେ ମୁଁ ଏ କଳାକୁ ନିଶ୍ଚିନ୍ତ ଭାବରେ ସାରା ବିଶ୍ୱ ଇଏରେ ପହଞ୍ଚାଇବା ପାଇଁ ଏଇଟା ମୋର ପ୍ରଥମ ଇଏ ଥିଲା। ତେଣୁକରି ସେତେବେଳେ ମୁଁ ଖଣ୍ଡେ ଆଲବମ୍ ଧରି ଧରିକିରି ମୁଁ ଭାରତର ବିଭିନ୍ନ କୋଣ ମାଧ୍ୟମ ମଧ୍ୟ ବୁଲିକି ବିଭିନ୍ନ ଜାଗାରେ ମଧ୍ୟ ପହଞ୍ଚିକି ଲୋକଙ୍କୁ ଚେଷ୍ଟା କରିଛି ଯେ ତାଙ୍କ ମୁଡକୁ ପରିବର୍ତ୍ତନ କରିବା ପାଇଁ। ଦିଲ୍ଲୀଠୁ ଆରମ୍ଭ କରି କଲିକତାରେ ବହୁ ଜାଗାରେ ଆଜ୍ଞା ରାସ୍ତାରେ ଶୋଇବାକୁ ପଡ଼ିଛି ମୋତେ। ସେତେବେଳେ ଟାଇମରେ ରାସ୍ତାରେ ଶୋଇ ଲୋକଙ୍କୁ କେତେ ହାତ ଯୋଡ଼ିକି ମଧ୍ୟ ଇଏ କରିଛି ଯେ ସମସ୍ତେ ଆଡ଼େଇ ଦିଅନ୍ତି, ସେ ବାଲିରେ ଗୋଟେ ହେଉଛି, ୟାର ମୂଲ୍ୟ କ'ଣ ହେବ।
ସୁଦର୍ଶନଙ୍କ କ୍ୟାରିୟରରେ ଏକ ବଡ଼ ପରିବର୍ତ୍ତନ ଆସିଥିଲା 90 ଦଶକର ଶେଷ ଭାଗରେ। ଇଂଲଣ୍ଡ ବିଶ୍ୱକପ୍ କ୍ରିକେଟ ବେଳେ ସେଠାରେ ନିଜ କଳାର ପ୍ରଦର୍ଶନ ପାଇଁ ସେ ସୁଯୋଗ ପାଇଥିଲେ। ବାଲିରେ ଠିଆ ଅବସ୍ଥାରେ ମୂର୍ତ୍ତି ଗଠନ କରି ସେ ଚର୍ଚ୍ଚା ସୃଷ୍ଟି କରିଥିଲେ ବାଲୁକା କଳାର ଦୁନିଆରେ।
ୱାର୍ଲଡ କପ୍ କ୍ରିକେଟରେ ହିଁ ମୋର ଲାଇଫର ବହୁତ ପରିବର୍ତ୍ତନ ହେଇଥିଲା, କାହିଁକିନା ସେଠି ଯେଉଁ ୱାର୍ଲଡ କପ୍ କ୍ରିକେଟକୁ ମୁଁ ଯିବି ବୋଲି ଯେଉଁ ଗୋଟେ ମାନେ ସାରା ଭାରତ ଏବଂ ବିଶ୍ୱ ସାରା ପ୍ରଚାର ହେଲା ଯେ ମୁଁ ବିଶ୍ୱକପ୍ରେ ଯାଇକି ସେଠି ପାର୍ଟିସିପେଟ୍ କରିବି ଏବଂ ସେଠି ବାଲୁକା ଚିତ୍ରକଳାକୁ ପ୍ରଦର୍ଶନ କରିବି, ସେଇଟା ବହୁ ଲୋକଙ୍କ ଭିତରେ, ଯେହେତୁ ଆମ ଭାରତବର୍ଷରେ କ୍ରିକେଟକୁ ବହୁତ ଇଏ କରନ୍ତି ଲୋକ, ସେଇଟା ଲୋକମାନଙ୍କ ଭିତରେ ବହୁତ ମାନେ ଇନ୍ସପାୟାର ହେଇଗଲା ଯେ ସେଠି ସ୍ୟାଣ୍ଡ ଆର୍ଟ ଉପରେ ସବୁ ଲୋକଙ୍କ ଭିତରେ ଚର୍ଚ୍ଚା ହେଲା।
କାନାଡା, ଜର୍ମାନୀ, ଆମେରିକା, ଚୀନ, ହଲାଣ୍ଡ, ସ୍ପେନ୍ ଆଦି 30ରୁ ଅଧିକ ଦେଶରେ ନିଜ କଳା ପ୍ରଦର୍ଶନ କରିସାରିଥିବା ସୁଦର୍ଶନ ଆଜି ବିଶ୍ୱର ଶ୍ରେଷ୍ଠ 10 ଜଣ ବାଲୁକା ଶିଳ୍ପୀଙ୍କ ମଧ୍ୟରେ ଗଣାଯାଉଛନ୍ତି। ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କାର ଜିଣି ସେ କେବଳ ରାଜ୍ୟ କିମ୍ବା ଦେଶର ଗୌରବ ବଢ଼େଇ ନାହାନ୍ତି, ଅନେକ ସ୍ଥାନରେ ସମଗ୍ର ଏସିଆ ମହାଦେଶକୁ ପ୍ରତିନିଧିତ୍ୱ କରି ସେ ଗୌରବାନ୍ୱିତ କରିଛନ୍ତି ଆମ ସମସ୍ତଙ୍କୁ। ଏହି ନାମୀ ଶିଳ୍ପୀ ଜଣକ ଜାତୀୟ ଯୁବ ପୁରସ୍କାର, ଭାରତ ଜ୍ୟୋତି ପୁରସ୍କାର ଭଳି ଦେଶର ଅନେକ ନାମୀ ଓ ସମ୍ମାନଜନକ ପୁରସ୍କାର ସହ ବିଦେଶ ମାଟିରେ ମଧ୍ୟ ବହୁବାର ପୁରସ୍କୃତ ଓ ସମ୍ମାନିତ ହୋଇଛନ୍ତି। ତାଙ୍କ ଜୀବନର ଏକ ଅଭୁଲା ସ୍ମୃତି ହେଉଛି ମାନ୍ୟବର ରାଷ୍ଟ୍ରପତି APJ Abdul କଲାମଙ୍କ ସହିତ ତାଙ୍କର ସାକ୍ଷାତ।
ସେ ଜଣେ ଗ୍ରାସ ରୁଟ୍ରୁ ମାନେ କିଛି ନଥିଲା, ଯାହା ପାଖରେ ଚପଲଟେ ନଥିଲା ପିନ୍ଧିବାକୁ, ହାଫ୍ ପ୍ୟାଣ୍ଟ ନିଜର ନଥିଲା ପିନ୍ଧିବାକୁ, ଏବଂ ସେଇ ପିଲା ମାନେ ଯାଇକି ରାଷ୍ଟ୍ରପତି ଭବନରେ ପହଞ୍ଚି ରାଷ୍ଟ୍ରପତିଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଏବଂ ତାଙ୍କୁ ମୋ ପୁରସ୍କାର ବିଷୟରେ ଜଣାଇବା ପାଇଁ, ଏଇଟା ନିଶ୍ଚିନ୍ତ ଭାବରେ ବହୁତ ବଡ଼ ଇଏ। ଏବଂ ଖାଲି ଏଇଟା ମୋ ପାଇଁ ନୁହଁ, ସାରା ଦେଶରେ ଯେଉଁମାନେ ବି ମାନେ ଷ୍ଟ୍ରଗଲ୍ କରୁଛନ୍ତି ଏବଂ ତାଙ୍କ ପାଇଁ ଗୋଟେ ନିଶ୍ଚିନ୍ତ ପ୍ରେରଣା ହେବ।
ନିଜର ବାଲୁକା କଳାରେ ସୁଦର୍ଶନ କେବଳ ସୌନ୍ଦର୍ଯ୍ୟ ବା ସ୍ୱପ୍ନକୁ ରୂପ ଦିଅନ୍ତିନି, ବରଂ ଅନେକ ସମୟରେ ସମାଜର ଘଟଣା ପ୍ରବାହକୁ ନିଜ ସୃଷ୍ଟିର ବିଷୟ ଭାବେ ଗ୍ରହଣ କରି ସେ ସଚେତନତା ସୃଷ୍ଟି କରିଥାନ୍ତି।
ଆଜ୍ ଏନ୍ ଆର୍ଟିଷ୍ଟ ମୁଁ କମ୍ପିଟିସନ୍ ଚାମ୍ପିଅନସିପ୍ରେ ଯେତେବେଳେ ପାର୍ଟିସିପେଟ୍ କରୁଛି, କଣ୍ଟ୍ରିକୁ ରିପ୍ରେଜେଣ୍ଟେସନ୍ କରୁଛି, ପ୍ରାଇଜ୍ ଜିତୁଛି, ତାପରେ ବି ମୋର ନିଜସ୍ୱ କିଛି କର୍ମ ଅଛି ଯେଉଁଗୁଡ଼ାକି ମୁଁ ଦେଶ ପାଇଁ କରିବା ଦରକାର। ସେଥିରେ ମୁଁ କେତେ ଗୁଡ଼ିଏ ସବଜେକ୍ଟକୁ ମାନେ ବେସିକାଲି ମୁଁ ଚିନ୍ତା କରିକି ଏ ଯେଉଁଟା HIV ଗୋଟେ, ଅଲିଭ୍ ରିଡଲି ଟର୍ଟଲ୍ସ ଗୋଟେ, ତାପରେ ୱାଇଲ୍ଡ ଲାଇଫ୍ର କେତେ ଗୁଡ଼ିଏ ସବଜେକ୍ଟ, ଆଣ୍ଟି ପୋଲିଓ, ଏସବୁ ଜିନିଷକୁ ଆଉ ଯେଉଁ ଘଟଣା, ଯେଉଁ ବିଭିନ୍ନ ପ୍ରକାର କରେଣ୍ଟ ଇସ୍ୟୁକୁ ନେଇକି ମୁଁ ସ୍କଲ୍ପଚର କରୁଛି। ମୁଁ ସବୁବେଳେ ଚେଷ୍ଟା କରୁଛି ଯେ ଲୋକଙ୍କ ପାଖରେ ମୋ ମେସେଜ ପହଞ୍ଚୁ।
ସିଏ ଇଣ୍ଟେଲିଜେଣ୍ଟ ବହୁତ। ସେ ଇଣ୍ଟେଲିଜେଣ୍ଟ ମାନେ ସିଏ ତାର ଯୋଉ ଆର୍ଟଟାକୁ ଇଭେଣ୍ଟ ସାଙ୍ଗେ ରିଲେଟେଡ୍ କଲା। ଫର ଏକ୍ଜାମ୍ପଲ, କୌଣସି ନ୍ୟୁଜ୍ ହେଲା, ସେ ନ୍ୟୁଜ୍ ସାଙ୍ଗେ ତାକୁ ରିଲେଟ୍ କଲା। ଏଇ ଯୋଉ କୋ ରିଲେଟେଡ୍ ହେଲା ଜିନିଷଟା, ସେ ଖାଲି ଆର୍ଟ କଲାନି, ଆର୍ଟ ସାଙ୍ଗେ ସାଙ୍ଗେ ବୁଦ୍ଧିକି ବି ଖଟେଇଲା, ଯୋଉଟାକି ଅନ୍ୟମାନଙ୍କ ଆର୍ଟ ଅପେକ୍ଷା ତା ଆର୍ଟଟା ଏକ୍ସପୋଜ ହେଲା ବେଶୀ, ପର୍ଟିକୁଲାରଲି ମିଡ଼ିଆ ଲାଇନରେ।
ଜୀବନର ଚଲାପଥରେ ବାଲି ସାଉଁଟି ସାଉଁଟି ଅନେକ କିଛି ଗଢ଼ିବା ଓ ପାଇବା ସତ୍ତ୍ୱେ ସୁଦର୍ଶନଙ୍କ ପ୍ରଥମାବସ୍ଥାର ନିଶା ଏବେ ବି ଅବ୍ୟାହତ ରହିଛି।
ଫାର୍ଷ୍ଟ ଏମିତି ଗୋଟେ ହେଇଥିଲା, ଯେତେବେଳେ ଚେନ୍ନାଇରେ ତାଙ୍କର ୱାର୍କସପ୍ ଗୋଟେ ଚାଲିଥିଲା, ସେତେବେଳେ ଚେନ୍ନାଇର ମେରିନା ବିଚ୍ରେ ବହୁତ ଜୋରେ ବର୍ଷା ଆସିଲା। ତେଣୁ ଆମେ ସମସ୍ତେ ପଳେଇ ଆସିଲୁ, ବିଚ୍ର କୂଳକୁ ସମସ୍ତେ ପଳେଇ ଆସିଲୁ, କିନ୍ତୁ ସିଏ ସେଠି ପାଣି ପାଖରେ ରହିଲେ। ମୁଁ ତାଙ୍କୁ କହିଲି ପଳେଇ ଆସିବା ପାଇଁ, କିନ୍ତୁ ସେ ତାଙ୍କ କାମ ଛାଡ଼ିକି ଆସିବେନି ବୋଲି କହିଲେ। ତ ସେଇଠୁ ମୁଁ ଜାଣିପାରିଲି ଯେ ସେ ତାଙ୍କ କାମକୁ କେତେ ମାନେ ଭଲ ପାଆନ୍ତି ଆଉ ବହୁତ ଭଲ ପାଆନ୍ତି।
ବାଲୁକା କଳାର ଧାରାକୁ ଅବ୍ୟାହତ ରଖିବା ଲାଗି ସୁଦର୍ଶନ ପୁରୀ ସହରରେ 1994 ମସିହାଠାରୁ ଚଳାଇ ଆସୁଛନ୍ତି ଗୋଲ୍ଡେନ୍ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ନାମରେ ଏକ ଅନୁଷ୍ଠାନ। ଏଥିରେ ସଂଶ୍ଳିଷ୍ଟ ହୋଇ ଅନେକେ ଇତିମଧ୍ୟରେ ନିଜ ସୃଜନଶୀଳ ପ୍ରତିଭାର ପରିଚୟ ଦେଲେଣି।
2006ରେ କାନାଡ଼ାରେ ଗୋଟେ କମ୍ପିଟିସନ୍ ହେଉଥିଲା, ଆମେ ଦୁଇ ଜଣ ଯାଇଥିଲୁ। ତ ପ୍ରତ୍ୟେକ ସ୍ଥାନରେ ସେ ମୋତେ, ମୋର ସାଙ୍ଗସାଥିମାନଙ୍କୁ, ମୋର ଭାଇମାନଙ୍କୁ ସଦାବେଳେ ସଦାବେଳେ ଆଗକୁ ଆଣିବାକୁ ଚେଷ୍ଟା କରନ୍ତି।